ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଟ୍ରିକ୍ ନେଇକି ଆସିଛି, କେମିତି ଆପଣ ଡେସିମାଲ ନମ୍ବରର ରୁଟ୍ କେମିତି ବାହାର କରିବେ। ଦେଖନ୍ତୁ, ଡେସିମାଲ ନମ୍ବରର ରୁଟ୍ କେମିତି ବାହାର କରୁଛି। ଏଇଠି ମୁଁ ଏକ୍ଜାମ୍ପଲ୍ ନେଇଛି, ଏରେ ଏକ୍ଜାମ୍ପଲ୍ 0.0144ର ରୁଟ୍ କେମିତି ବାହାର କରିବା। ଆମେ କ'ଣ କରିବା? ଏଇ ସଂଖ୍ୟାଟାକୁ, ଏଇଟା କ'ଣ ଅଛି? ଦଶମିକ ସଂଖ୍ୟାରେ ଅଛି ବା ଡେସିମାଲ ସଂଖ୍ୟାରେ ଅଛି। ଏଇଟାକୁ ଆମେ କ'ଣ ଭଗ୍ନାଂଶ ସଂଖ୍ୟାରେ ଇଏ କରିବା। ଅର୍ଥାତ୍ ଏଠି ଦେଖନ୍ତୁ, ଏଠି କ'ଣ ଦଶମିକ ପରେ କେତେଟା ଅଛି? ଚାରିଟା ସଂଖ୍ୟା ଅଛି। ଅର୍ଥାତ୍ ଆମେ ଏଇଠି ଦେଖିବା 144। ତ ଦଶମିକ ପରେ ଚାରିଟା ସଂଖ୍ୟା ଅଛି ମାନେ ଏଇଠି ଆମର କେତେଟା ହବ? ଚାରିଟା ଶୂନ ହବ। ଚାରିଟା ଶୂନ ଲେଖିଲି, ତାର ରୁଟ୍ ଇଏ କଲି ମୁଁ। ଦେଖନ୍ତୁ, ମୁଁ ଏଇଟା କଲି। ତାପରେ ନେକ୍ସଟ କ'ଣ କରିବା? ଆମେ ୟାର ରୁଟ୍ ବାହାର କରିବା। 144ର ରୁଟ୍ ଆମେ ଜାଣିଛୁ କେତେ? 144ର ହବ ଆପଣଙ୍କର 12 ହବ। ତାପରେ ଆପଣଙ୍କର ଏଇଠି ଅଛି କେତେ? ଦେଖନ୍ତୁ, ଏଇଠି ଅଛି କେତେ? 10,000ର ରୁଟ୍ କେତେ ହବ? ଏଇଟା ଦେଖନ୍ତୁ, ଏଇଟା କେତେ ହବ? 100 ହବ। ତ ଏଇଟାକୁ ଆମେ କ'ଣ କରିବା? ଏଇଟାକୁ ଆମେ ଫେର ପୁଣି ଦଶମିକ ସଂଖ୍ୟାରେ ଆମେ ରଖିବା। ଅର୍ଥାତ୍ ଦେଖନ୍ତୁ, ଏଠି 100 ଅଛି ମାନେ ଦଶମିକ ସଂଖ୍ୟା ପରେ ଦୁଇଟା ସଂଖ୍ୟା ରହିବ, ଅର୍ଥାତ୍ ଆମେ 0.12 ଲେଖିପାରିବା। ତ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲକୁ ଯିବା। ଦେଖନ୍ତୁ ଯେ ଏଇଠି ଅଛି କେତେ? ମୁଁ ଦେଖନ୍ତୁ 0.0625 ଲେଖିଛି। ଏଇଟାକୁ ଫେର ପୁଣି ସେ ଭଗ୍ନାଂଶ ଆକାରରେ କରିବା। ଦେଖନ୍ତୁ, ତାପରେ 625 ମୁଁ ଲେଖିଲି। ତାପରେ ଆମ ଦଶମିକ ପରେ ଚାରିଟା ସଂଖ୍ୟା ଅଛି, ମୁଁ ଚାରିଟା ଶୂନ ଲେଖିବି। ଏକ ପରେ ଚାରିଟା ଶୂନ ଲେଖିଲି। ତାପରେ ୟାର ହର ରୁଟ୍ ଓଭର ଅଛି। ତାପରେ ମୁଁ କ'ଣ କରିବି? 625ର ରୁଟ୍ କେତେ ହେବ? ତାର ରୁଟ୍ କେତେ ହେବ? ଏଇଟା ଆମେ ଜାଣିଛୁ 25 ହେବ। ଏଟାର କେତେ ହେବ? ଏଟାର 100 ହେବ। 100 ହେଲା। ତାପରେ ଆମେ କ'ଣ କରିବା? ଏଇଟା ଭଗ୍ନାଂଶକୁ କ'ଣ କରିବା? ଏଟାକୁ ଆମେ ଦଶମିକ ସଂଖ୍ୟାରେ ଇଏ କରିବା, ଲେଖିବା 2.5। ଏଇଟା ହେଲା ଆମର ରିକ୍ୱାର୍ଡ ଆନ୍ସର। ତାହେଲେ ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ଆପଣ ଏଇଟା କମେଣ୍ଟ ସେକ୍ସନରେ ଏଇଟାର ଆପଣ ଆନ୍ସର କହିପାରିବେ। ଦେଖନ୍ତୁ, ଏଇଟା ହେଲା ଆପଣଙ୍କ ପାଇଁ ହୋମୱାର୍କ ରହିଲା। 0.0484ର ଆନ୍ସର ଆମକୁ କମେଣ୍ଟ ସେକ୍ସନରେ କହିବେ। Thank you.